ମୁଖ୍ୟଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଲା 28 ପ୍ଲଟ୍। ବାବୁଙ୍କର ରହିଛି 3ଟି ଫ୍ଲାଟ୍, 3 ମହଲା କୋଠା। ଜମା ରଖିଛନ୍ତି 82 ଲକ୍ଷ ଟଙ୍କା। କେଉଁଠୁ ଆଣୁଥିଲେ ଏତେ ଟଙ୍କା? କାହା ଟଙ୍କାରେ କରିଥିଲେ ଏତେ ସମ୍ପତ୍ତି? ଭୁବନେଶ୍ୱର ୟୁନିଟ୍ 9 ଜଗନ୍ନାଥ ମାନସନ୍‌ରେ ଫ୍ଲାଟ, ପୁରୀ ଧର୍ମ ହେଭେନ ଆପାର୍ଟମେଣ୍ଟରେ ଫ୍ଲାଟ, ଯାଜପୁର ବ୍ୟାସନଗର ସ୍ଥିତ ମା ତାରିଣୀ ଆପାର୍ଟମେଣ୍ଟରେ ବି ରହିଛି ଫ୍ଲାଟ। କୋରେଇରେ ରହିଛି 3 ମହଲା କୋଠା। ଏହା ବାଦ ରହିଛି 28ଟି ପ୍ଲଟ୍, ଯାହା ଉପରେ ମିଳୁଥିଲା କେବଳ ଜାଗା ଆଉ ଫ୍ଲାଟ୍ କିଣୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈତରଣୀ ବେସିନୀର ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ବାବୁଙ୍କର ସମସ୍ତ ଘରେ କେନ୍ଦୁଝରସ୍ଥିତ ସରକାରୀ ବାସଭବନ, ଅଫିସ, କଟକ ରାମକାପୁର ପୈତୃକ ବାସଭବନ, ବନାହାରରେ ଥିବା ସମ୍ପର୍କୀୟଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 36ଟି ପ୍ଲଟ୍, 3ଟି ଫ୍ଲାଟ୍, ଯାଜପୁର କୋରେଇରେ 3 ମହଲା କୋଠା ଆଉ ଗୋଟିଏ ଗାଡ଼ି ଜବତ କରାଯାଇଛି। ମୋଟ 10ଟି ସ୍ଥାନରେ ସକାଳୁ ଚଢ଼ାଉ କରାଯାଇଛି। ଘର, ଫ୍ଲାଟ୍, ଜମି ବାଦ ଯନ୍ତ୍ରୀଙ୍କର ଏକ ଡଷ୍ଟର ଗାଡ଼ି ଠାବ ହୋଇଛି। ଏହାଛଡ଼ା ବାବୁଙ୍କର ବ୍ୟାଙ୍କ ଆଉ ବିଭିନ୍ନ କ୍ଷେତ୍ରରେ ଜମା ବାବଦକୁ ରହିଛି 82 ଲକ୍ଷ ଟଙ୍କା। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। କୈଳାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା, ଆଉ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।